ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ପୂର୍ବ ପରୀକ୍ଷାଟି ସାହିତ୍ୟ ଥିଲା, ଆପଣଙ୍କର ଭଲ ହେଇଥିବ ବୋଲି ଭାବୁଛି। କୋଶ୍ଚିନ୍ ଆନ୍ସର୍ ସବୁ ମୁଁ ଦେଇଥିଲି। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍, ସେକେଣ୍ଡ ଅଛି ପରୀକ୍ଷା ଗଣିତ ଅଷ୍ଟମ ଶ୍ରେଣୀର। ତ ମୁଁ କୋଶ୍ଚିନ୍ଟି ଆପଣମାନଙ୍କୁ ଦେଇଦେଉଛି, କିନ୍ତୁ ଆନ୍ସର୍ ମୋର କମେଣ୍ଟ ବକ୍ସରେ ପଛରେ ବାହାର କରିଦେବି, କାରଣ ସମୟ ନାହିଁ ବାହାର କରିବା ପାଇଁ। ମୁଁ କୋଶ୍ଚିନ୍ଟି ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ବି କରିଦିଅନ୍ତୁ। ତା ପୂର୍ବରୁ ଆପଣ ଦେଖିସାରିବା ପରେ ମୁଁ ଆପଣଙ୍କ କମେଣ୍ଟରେ ମୋର ପିନ୍ କରିଦେବି କୋଶ୍ଚିନ୍ ଆନ୍ସର୍। ଏବେ ସମସ୍ତଙ୍କୁ ଅନୁରୋଧ, କୋଶ୍ଚିନ୍ଟିକୁ ଟିପି ରଖିଥାନ୍ତୁ, ନଚେତ୍ ଦିନର ରାତି ସନ୍ଧ୍ୟା ଭିତରେ କୋଶ୍ଚିନ୍ ଆନ୍ସର୍ ପକାଇଦେବି ମୋର କମେଣ୍ଟ ସେକ୍ସନରେ, ନଚେତ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ପିନ୍ କରିଦେବି, ସମସ୍ତେ ଦେଖିପାରିବେ। 1 ନମ୍ବର ବନ୍ଧୁ ଠିକ୍ ଉତ୍ତର ବାଛି ଲେଖ। ପାର୍ଶ୍ୱ ଚିତ୍ରରେ ଭେନ୍ ଚିତ୍ରଟି କ'ଣ ନିର୍ଦ୍ଦେଶ କରୁଛି? ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯେତେ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କର, ଆଉ ଲାଇକ୍ କରନ୍ତୁ, ମୋତେ ଫଲୋ କରନ୍ତୁ। ଏଭଳି କୋଶ୍ଚିନ୍ ଆନ୍ସର୍, ଅନ୍ୟାନ୍ୟ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ ମଧ୍ୟ। ପିଲାମାନେ ଦେଖିପାରୁଥିବ, ଏଇଭଳିଆ କୋଶ୍ଚିନ୍ ଏଇ ବର୍ଷ ସେଟ୍ରେ ପଡ଼ିଛି। ଏଇଟା ହେଉଛି ଅଲସ୍ତାର କୋଶ୍ଚିନ୍ ଆନ୍ସର୍। ଯଦି ଅଲସ୍ତାରୁ କୋଶ୍ଚିନ୍ ଆନ୍ସର୍ ଇଏ ଆସିଛି, କୋଶ୍ଚିନ୍ ଆସିଛି, ଆନ୍ସର୍ ମୁଁ ପିନ୍ କରିଦେବି ଶେଷରେ। ଭିଡ଼ିଓ ସରିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ସେତେବେଳେ ପିନ୍ କରିଦେବି। ଆନ୍ସର୍ଟି ମୋ ପାଖରେ ଏବେ ନାହିଁ, ଆନ୍ସର୍ଟି ମୋତେ ବାହାର କରିବାକୁ ପଡ଼ିବ, ସମୟ ଲାଗିବ। ଦେଖିପାରୁଥିବେ। ସମସ୍ତଙ୍କୁ ଅନୁରୋଧ, ମନେ ରଖିଥିବେ କୋଶ୍ଚିନ୍ଟି, ଯଦି ପାରୁଛନ୍ତି ଟିପିକି ରଖିଦିଅନ୍ତୁ। କୋଶ୍ଚିନ୍ଟି ଟିପି ରଖିଦେଲେ ମଧ୍ୟ ତୁମକୁ ସୁବିଧା ହେବ କରିବା ପାଇଁ। 3 ନମ୍ବର ହେଲା କେବଳ ଉତ୍ତରଟି ଲେଖିବା। ଜ୍ୟାମିତିର ଜନକ କିଏ? 1 ଡିଗ୍ରୀ ଡ୍ୟାସ୍ ସେକେଣ୍ଡ। ସୂକ୍ଷ୍ମକୋଣ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତବିନ୍ଦୁ? ରେଖାଖଣ୍ଡ ତ 2ଟି ଥାଏ। ଆଉ ସୂକ୍ଷ୍ମକୋଣ ତ୍ରିଭୁଜ କେତୋଟି ସୂକ୍ଷ୍ମକୋଣ? ସୂକ୍ଷ୍ମକୋଣ 3ଟି ସୂକ୍ଷ୍ମକୋଣ ଥାଏ। 1 ଡିଗ୍ରୀ ହେଲା 60 ସେକେଣ୍ଡ। ଅଷ୍ଟମ ଗଣିତ ହେଲା ଏକ୍ସ ଡିଗ୍ରୀର ପରିମାଣ ବିଶିଷ୍ଟ କୋଣ ଅନୁରୂପ କୋଣ ପରିମାଣ କେତେ? ଏଗୁଡ଼ା ସବୁ ଯେଉଁଗୁଡ଼ା ହାର୍ଡ଼ ଅଛି, ମୋତେ ଟିକେ ବାହାର କରିବାକୁ ସମୟ ଲାଗିବ। ମୁଁ ବାହାର କରି କୋଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ ଯେଉଁମାନେ କମେଣ୍ଟ କରିବେ ସେଇମାନଙ୍କୁ ହିଁ ମୁଁ ଛାଡ଼ିବି, ସମସ୍ତଙ୍କ ପାଇଁ ନୁହେଁ। ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେଇମାନଙ୍କୁ ହିଁ ଛାଡ଼ିବି କୋଶ୍ଚିନ୍ ଆନ୍ସର୍। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ଆପଣମାନଙ୍କ କତିକି ଛାଡ଼ିଦେବି। କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ମୁଁ ଶେଷରେ ନିଶ୍ଚୟ ଭାବରେ ଛାଡ଼ିବି। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଏଇଭଳି ଭାବେ କୋଶ୍ଚିନ୍ ଆସିବ। ଏବେ ବି ସମୟ ଅଛି, ଖାତା ଟିପିକି ନହେଲେ କୋଶ୍ଚିନ୍ ଆନ୍ସର୍ ଟେକ୍ସଟ ବୁକ୍ରୁ ବାହାର କରିଦେଇପାରିବେ। ମୁଁ ବାହାର କରିବା ପୂର୍ବରୁ ଯଦି ଆପଣମାନେ ବାହାର କରିଦେଇଥିବେ ତ ସୁବିଧା ହେବ ତୁମମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ମୁଁ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଏହି କୋଶ୍ଚିନ୍ ମାନଙ୍କର ଆନ୍ସର୍ କମେଣ୍ଟ ବକ୍ସରେ ଯେଉଁମାନେ କମେଣ୍ଟ କରିଥିବେ ତାଙ୍କ କତିକି ପହଞ୍ଚାଇ ପାରିବି। ପୂର୍ବ ପ୍ରଶ୍ନପତ୍ର ପାଇବା ପୂର୍ବରୁ ଆପଣମାନେ ଦେଖିଥିଲେ, ତାହା ସବୁ ଠିକ୍ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। କେଉଁମାନଙ୍କର ପଡ଼ିଛି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ବି ସେଇଟା ପଡ଼ିପାରେ, ସେମିତି ନାହିଁ ଯେ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ, କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିବା ପରେ କୋଶ୍ଚିନ୍ ଆନ୍ସର୍ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ପାଉନାହାନ୍ତି ମଧ୍ୟ ମୋତେ କମେଣ୍ଟ କରନ୍ତୁ, ଯଦି ପାଇଲେ ମଧ୍ୟ କମେଣ୍ଟ କରନ୍ତୁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ସେମିତି କିଛି ଟପ୍ ସିକ୍ରେଟ୍ ଅଛି ତ ନ କଲେ ନାହିଁ ଚଳିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।